ଅନିମା,
ମମି।
ସମୁଦୁଣୀ।
ଓ, ଆସିଗଲ ନେତେରି। ଛି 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 ଛି, ତମ ମୁହଁରେ ଲାଜ ନାହିଁ? ନିଜ ଝିଅକୁ ତ ଠିକ ଭାବରେ ସମ୍ଭାଳି ପାରିଲନି, ପୁଣି ରାଇଜ ସମ୍ଭାଳିବ କେମିତି?
ସମୁଦୁଣୀ, କଣ ଏମିତି ଆଜେ ବାଜେ କଥାବାର୍ତ୍ତା କରୁଛ?
କଣ ହେଲା? ମୁଁ ଆଜେ ବାଜେ କଥାବାର୍ତ୍ତା କରୁଛି? ଆଉ ତମେ? ହଁ, ମୁଁ ତ ମୂରୁଖ, ତମେ ପାଠୋଇ ପୁଣି ନେତେରି ହେଇଛ, ସେଇଥିପାଇଁ ଝିଅଟାକୁ ବେପାରରେ ଲଗେଇ
ସମୁଦୁଣୀ, କଥା କହିବାର ସୀମା ଟପି ଯାଉଛ ତମେ।
ସେ ସୀମାରେଖାର ଦୈର୍ଘ୍ୟ ପ୍ରସ୍ଥ ଆପଣ ଝିଅକୁ ଶିଖେଇ ଦବାର ଥିଲା।
ମମି, ତତେ ମୁଁ ହାତ
ଦୂର। କଣ କହିଲ ଅନୁ? ମୁଁ ମୋ ଝିଅକୁ ସୀମାରେଖାର ଦୈର୍ଘ୍ୟ ପ୍ରସ୍ଥ ଶିଖେଇନି?
ଯଦି ଶିଖେଇଥାନ୍ତେ, ଆପଣଙ୍କ ଝିଅ ବେଶ୍ୟାଗିରି କରୁନଥାନ୍ତା। ଏଇ, ସେଇଟା ହୁଅ, ସେଇଟା ହୁଅ।
ମମି, ତତେ ପରା କହୁଛି ତୁ ଏ ଘରୁ ଚାଲି ଯା, ତତେ କଣ ମୋ କଥା ଶୁଣ?
ହଁ, ଶୁଣ, ଆସିଛ ଯଦି ନିଜ ଝିଅକୁ ବି ସାଙ୍ଗରେ ନେଇଯାଅ।
କିନ୍ତୁ କାହିଁକି ସମୁଦୁଣୀ, କଣ ହେଇଛି? କଣ କରିଛି ମୋ ଝିଅ?
ତମ ଝିଅ
ନାଇଁ ବୋଉ, ନାଇଁ, ମୋ ମମିକୁ କିଛି କୁହନି। ମୁଁ ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି।
ଅନୁ, କୁହ, କଣ କରିଛି ଅନିମା?
ଅନିମା, ଅନିମା, ସେ
ମୁଁ ତମକୁ ନେହୁରା ହଉଛି, ଟିକେ ଚୁପ୍ ରୁହ।
ଅନୁ, ମୁଁ ତମକୁ କଣ ପଚାରୁଛି ପରା, କୁହ, କଣ କରିଛି ଅନିମା?
ତମ ଝିଅ ପେଟରେ ଆଉ କାହା ପିଲାକୁ ଧରିଛି।
ମିଛ କଥା। ମୋ ଝିଅକୁ ମୁଁ ଜାଣିଛି। ତା ଛଡ଼ା ସେ ବିବାହିତ, ତାର ସ୍ୱାମୀ ଅଛନ୍ତି। ତମମାନେ ଏମିତି କହିବାର ମାନେ କଣ?
ସେ କଥା ଆପଣ ଝିଅକୁ ପଚାରିବା ଉଚିତ ଥିଲା। ପଚାରୁନାହାନ୍ତି କାହା ପିଲାକୁ ସେ ଗର୍ଭରେ ଧରିଛି?
ହେଲା, ଶୁଣ, ଦେଖ ବା, ତୋ ମମି ତୋତେ ଜନ୍ମରୁ ଏ ଯାଏଁ ବଢ଼େଇ ଆଣିଛି। ବାପ ନଥାଇ ବି କୋଉଥିରେ ମୁଁ ତୋର ଅଭାବ ରଖିନି। କହିଦେ ମା, ଏ ଦୁନିଆ ମିଛ, ତୋ ମମିର ସଂସ୍କାର ସତ, ଏମାନେ ମିଛ, ତୋ ମମିର ମା ପଣିଆ ସତ। କହିଦେ ମା, ତୋ ପେଟରେ ଥିବା ପିଲା ତୋ ସ୍ୱାମୀର।
କହୁନୁ, ସେ ପିଲା କଣ ମୋ ପୁଅର?
କୁହ, ସେ ପିଲା କଣ ମୋର?
କଣ ସଂସ୍କାର ଦେଇଥିଲ ପରା? କିଏ ତମେ ନେତେରି ହେଲେ କଣ ହବ? ଯୋଉ ଘରେ ବାପା ନାହିଁ, ମୁରବି ନାହିଁ, ସେଇ ଘରର ଝିଅମାନେ ଏମିତି ଧନ୍ଦା କରନ୍ତି, ଧନ୍ଦା।
ମୁଁ ସବୁଠାରୁ ବେଶୀ ଖୁସି ହେବି ଯଦି ଆପଣ ଗଲାବେଳେ ଆପଣ ଝିଅକୁ ସାଙ୍ଗରେ ନେଇଯିବେ। ଆସୁଛି, ନମସ୍କାର।
ଭଲ ଝିଅ ବା, ଭଲ ଶାସ୍ତି ଟିକେ ଦେଲୁ ତୁ ମତେ, ଭଲ ପୁରସ୍କାର ଦେଲୁ ତୁ ତୋ ମମିକୁ। ଆଲୋ, ତୋ ମନରେ ଯଦି ଏତେ କଥା ଥିଲା, ତାହେଲେ ତୁ ମତେ ଟିକେ ବିଷ ଦେଇଦେଲୁନି କାହିଁକି?
ମମି,
ମୁଁ ଜମା ମନା କରିନଥାନ୍ତି, ହସି ହସି ବିଷ ପିଇ ଦେଇଥାନ୍ତି।
ତୁ ମତେ ବିଶ୍ୱାସ କର ମମି, ମୁଁ କିଛି ଭୁଲ କରିନି କି କିଛି ପାପ କରିନି।
ଆଲୋ, କଣ ଆଉ କରିଥାନ୍ତୁ ତୁ? ସ୍ୱାମୀ ଥାଉ ଥାଉ ପର ପିଲାକୁ ପେଟରେ ଧରିବା କେତେ ବଡ଼ ପାପ, ତୁ କଣ ସେ କଥା ଜାଣିନୁ?
ତମେ ସମସ୍ତେ ଯୋଉଟାକୁ ସତ ବୋଲି ଭାବୁଛ, ପ୍ରକୃତରେ ସେଇଟା ସତ ନୁହେଁ ମମି।
ତାହେଲେ ପ୍ରକୃତ ସତଟା କହିଲୁନି କାହିଁକି?
ଏମିତି କହିବି ଲୋ ମମି, ମୁଁ ପୁରା ମଣିଷରୁ ବାବନା ଭୂତ ପାଲଟି ଯାଇଛି। ସମୟର ପାହାର ଖାଇ ମୋ ହାଡ଼ ମାଂସର ହାତ ଗୋଡ଼ ଦିଟା ଛଡ଼କୁଟାର ହାତ ଗୋଡ଼ ପାଲଟି ଯାଇଛି। ନିର୍ଯାତନାରେ ମୁଣ୍ଡଟା ପାଲଟି ଯାଇଛି ଭଙ୍ଗା ହାଣ୍ଡିର ମୁଣ୍ଡ। ଅତ୍ୟାଚାର କାଳ ବୈଶାଖୀରେ ମୋ ହାତ ଗୋଡ଼ ଦିଟା ହଲୁଛି, ହେଲେ ଭଙ୍ଗା ହାଣ୍ଡିର ମୁଣ୍ଡ ଶବ୍ଦ ଉଚ୍ଚାରଣ କରିବା ପାଇଁ ଅସମର୍ଥ ହେଇ ପଡୁଛି। ମୁଁ ଛିଡ଼ା ହେଇ ଦେଖୁଛି ଏ ବିଚରା ଶ୍ରମିକ ବାପୁଡ଼ାର ଝାଳବୁହା ପରିଶ୍ରମକୁ ଫସଲଖିଆ ପଶୁମାନେ ଖାଇ ଯାଉଛନ୍ତି, ଶ୍ରମ ଉଜୁଡ଼ି ଯାଉଛି। ହେଲେ ମୁଁ କିଛି କରିପାରୁନି ଲୋ ମମି, ମୁଁ କିଛି କରିପାରୁନି।
ଦେଖ, ଦେଖରେ ଦୁନିଆର ଲୋକମାନେ, ଦେଖ, ଯୋଉ ପିଲା ଦିଟାକୁ ବଞ୍ଚେଇ ରଖିବା ପାଇଁ, ଯୋଉ ପିଲା ଦିଟାଙ୍କୁ ମଣିଷ କରିବା ପାଇଁ ମୁଁ ଘରୁ ଗୋଡ଼ କାଢ଼ି ବାହାରେ କାମ କଲି, ସେମାନଙ୍କ ଦାନର ପ୍ରତିଦାନ ତମେମାନେ ଦେଖ। ପୁଅଟାକୁ ପାଠ ପଢ଼େଇ ମଣିଷ କଲି ଯେ ମଣିଷ ମାରି ସେ ଫେରାର ଆସାମୀ ପାଲଟିଗଲା। ଝିଅଟାକୁ ବିଶ୍ୱାସ କଲି ଯେ କହିଗଲା ମୁଁ ଗୋଟାଏ ଚରିତ୍ରହୀନା, ଝିଅର ଭଡ଼ାରେ ଚଳୁଥିବା ଗୋଟାଏ ବଜାରୁଣୀ।
ମମ୍ମି।
ଏଇ କଣ ମୋ ଦାନର ପ୍ରତିଦାନ? ଏଇ କଣ ମୋ ସଂସ୍କାରର ସ୍ୱୀକୃତି? ଏଇ କଣ ମୋ କଳଙ୍କିତ ଇତିହାସର କାହାଣୀ?
ମମ୍ମି।
ମରି ଯାଇଛି ତ ମମି।
ନାଇଁ ମମ୍ମି, ନାଇଁ, ତୁ ସେମିତି କହନି। ତୁ ଯଦି ସେମିତି କହିବୁ, ଏ ଅବସ୍ଥାରେ ମୁଁ କୁଆଡ଼େ ଯିବି? କାହା ପାଖକୁ ଯିବି?
ମରିଯା ତୁ।
ମମ୍ମି।
ଆତ୍ମହତ୍ୟା କରିଦେ, ଆତ୍ମହତ୍ୟା କର।